ଶାଳପତ୍ରରେ ଖଲି, ଦନା, ପ୍ଲେଟ୍ ତିଆରି କରି ଉପକୃତ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଲୋକ। ଇଲେକ୍ଟ୍ରିକ୍ ମେସିନ ସାହାଯ୍ୟରେ ଶାଳ ପତ୍ରକୁ ସିଲେଇ କରି ପ୍ରସ୍ତୁତ କରୁଛନ୍ତି ସାମଗ୍ରୀ। ପରିବାରର ପ୍ରାୟ ସମସ୍ତ ସଦସ୍ୟଙ୍କ ସହଯୋଗରେ ଶାଳପତ୍ରରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି ଲୋକେ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉଥିବା ବେଳେ ଶାଳପତ୍ର ଖଲି ପ୍ରତି ବଢୁଛି ଲୋକଙ୍କ ଚାହିଦା। ରୋଜଗାର ଦେଉଛି ଶାଳପତ୍ର। ବାଲେଶ୍ୱର ବସ୍ତା ବ୍ଲକ ବାଇଗଣଡିଆ ଗାଁର ପ୍ରାୟ ଅଧିକାଂଶ ଲୋକ ଶାଳପତ୍ରରୁ ଖଲି, ପ୍ଲେଟ୍, ଦନା ଓ ଥାଳି ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି କାମରେ ଘରେ ପୁରୁଷମାନଙ୍କ ସହିତ ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି। ଇଲେକ୍ଟ୍ରିକ୍ ମେସିନ ସାହାଯ୍ୟରେ ଶାଳପତ୍ରକୁ ସିଲେଇ କରି ଏଥିରୁ ଖଲି, ପ୍ଲେଟ୍, ଦନା ତିଆରି କରୁଛନ୍ତି ଉଭୟ ପୁରୁଷ ଓ ମହିଳା। ଘରର ପ୍ରାୟ ଅଧିକାଂଶ ସଦସ୍ୟ ଏହି କାମ କରୁଥିବାର ଦେଖିବାକୁ ମିଳିଛି। ମହିଳାମାନେ ମେସିନ୍ ଦ୍ୱାରା ଦୈନିକ 2000ରୁ 2500 ପତ୍ର ସିଲେଇ କରି 4ରୁ 5ଟି ଅଖା ଠୁଙ୍ଗା ପ୍ରସ୍ତୁତ କରୁଛନ୍ତି। ଫଳରେ ମାସକୁ 6ରୁ 7 ହଜାର ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଠୁଙ୍ଗା ପ୍ରସ୍ତୁତ କରୁଥିବା କାରିଗର। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ସେମାନଙ୍କ ରୋଜଗାରରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କଠାରୁ ଶାଳପତ୍ର ଆଣି ଏହାକୁ ସିଲେଇ କରି ସେଥିରୁ ଖଲିପତ୍ର ଓ ଦନା ପ୍ରସ୍ତୁତ କରି ସେହି ବ୍ୟବସାୟୀଙ୍କୁ ଦେଇଥାନ୍ତି। 1000 ପତ୍ର ସିଲେଇ କଲେ ବ୍ୟବସାୟୀ ତାଙ୍କୁ 100ରୁ 120 ଟଙ୍କା ଦେଇଥାନ୍ତି। ଜଣେ ମହିଳା ଦୈନିକ 2000ରୁ 2500 ପତ୍ର ସିଲେଇ କଲେ ତାଙ୍କୁ ମାସକୁ 6ରୁ 7 ହଜାର ଟଙ୍କା ମିଳିଥାଏ। ଏହି ସବୁ ଠୁଙ୍ଗା ତିଆରି ପାଇଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡା, ଚତ୍ରଡା ପ୍ରଭୃତି ସ୍ଥାନରୁ ପତ୍ର ଆଣିବାକୁ ପଡ଼ିଥାଏ। ଠୁଙ୍ଗା ତିଆରି ପଛରେ ସ୍ଥାନୀୟ ବ୍ୟବସାୟୀଙ୍କୁ ଦେଇ ନିଜର ପାରିଶ୍ରମିକ ପାଇଥାନ୍ତି। ଏଥିପାଇଁ କାରିଗରମାନଙ୍କୁ 200ରୁ 250 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 350ରୁ 400 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ଏହି ବ୍ୟବସାୟୀଙ୍କୁ ଆପଣାଇବା ଦ୍ୱାରା ନିଜ ପରିବାର ଖର୍ଚ୍ଚ ଉଠାଇବା ସହିତ ପିଲାଙ୍କ ଖର୍ଚ୍ଚ ତୁଲାଇବାରେ ସହାୟକ ହେଉଛି ବୋଲି କହିଛନ୍ତି ସେମାନେ। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ଜିନିଷ ବ୍ୟାନ୍ କରାଯାଉଥିବା ବେଳେ ଶାଳପତ୍ରରେ ତିଆରି ଖଲି, ଦନା, ପ୍ଲେଟ୍ ବ୍ୟବହାର ପରିବେଶ ପାଇଁ ଖୁବ୍ ଉପଯୋଗୀ। ଏହି ସବୁ ଜିନିଷଗୁଡ଼ିକର ମଧ୍ୟ ବଜାରରେ ଅନେକ ଚାହିଦା ରହିଛି। ତେଣୁ ଶାଳପତ୍ରରୁ ତିଆରି ଖଲି ପାଇଁ କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।